ମିଡ଼ିଆରୁ ଜାଣିଲି ସେ ମେଡ଼ିକାଲ ଷ୍ଟୁଡେଣ୍ଟ ଆଉ ତାଙ୍କର ଟିକେ ପରିସ୍ଥିତି ଭଲ ନାହିଁ, ପଢ଼ିବା ପାଇଁ ତାଙ୍କର ଟଙ୍କା ଅଭାବ ଥିବାରୁ ମୁଁ ଜାଣିଲି। ମୁଁ ସେଇଠୁ ମୋର ଇଚ୍ଛା କଲି ଟିକେ ତାଙ୍କୁ ସାହାଯ୍ୟ କରିବାକୁ। ଆଉ ତାଙ୍କ ଆକାଉଣ୍ଟରେ ମୁଁ ଲକ୍ଷେ ଟଙ୍କା ପଠାଇଥିଲି। ସେ କୋରାପୁଟରେ ମେଡ଼ିକାଲ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଇୟର୍, ଏବେ ଫାର୍ଷ୍ଟ ଇୟର୍ ତାଙ୍କର। ତାଙ୍କ ବାପା ତ ଏମିତି ଟେମ୍ପୋରାରୀ ଚାକିରି, ସ୍କୁଲରେ ଟିଚର୍ ଅଛନ୍ତି। ଆଉ ତାଙ୍କର ତିନି ଭାଇ ଭଉଣୀ। ଆଉ ସେଇ ଜଣେ ଧର 6000 ଟଙ୍କାରେ କ'ଣ ସମସ୍ତଙ୍କୁ ପଢ଼େଇ ପାରିବେ? ସେମାନେ ଭଲ ଭଲ ଷ୍ଟୁଡେଣ୍ଟ, ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ଆଇଏସ୍ରେ ବି ଫାର୍ଷ୍ଟ କ୍ଲାସ୍, ତେଣୁ ଭଲ ପଢ଼ୁଛନ୍ତି। ମୁଁ ଯେତିକିବେଳେ ଜାଣିଲି ତାଙ୍କର ମେଡ଼ିକାଲ ପଢ଼ିବା ପାଇଁ ବହୁତ ଇଚ୍ଛା, ପଇସା ବାଧକ ସାଜୁଛି, ସେଠୁ ମୁଁ ଭାବିଲି ଯାହା ହେଲେ ମୁଁ କିଛି ଗୁଣିଛି, ମୁଁ ସବୁବେଳେ ସାହାଯ୍ୟ କରିପାରିବି। ତେଣୁ ମୁଁ ତାଙ୍କ ପାଖକୁ କିଛି ଟଙ୍କା ପଠେଇଲି। ଆଉ ସେ ମେସେଜ୍ ଦେଇଥିଲେ ମୋତେ, ମାନେ ବହୁତ thank you ଲେଖିକି, ଆଉ ବହୁତ ଖୁସି ହେଇଯାଇଥିଲେ। ଆଉ ମୋତେ ବି ବହୁତ କାନ୍ଦ ମାଡ଼ିଥିଲା। ମୁଁ କହିଲି ଯାହା ହେଲେ ବି ମୁଁ ତାକୁ ଆଉ ଯେତେବେଳେ ପାରିବି, ଯେତିକି ପାରିବି, ତାଙ୍କର ଦରକାର ବେଳେ ମୁଁ କାମରେ ଲାଗିବି, ସାହାଯ୍ୟ କରିବି ତାଙ୍କୁ। ହଁ, ପରିବାର ପୁରା ସପୋର୍ଟ ନଥିଲେ ମୁଁ କରିପାରିନଥାନ୍ତି। ମୋ ଠାରୁ ମୋ ପୁଅ ଅଧିକା, ସେ କହିବ ସବୁ ଦେଇଦିଅ, କିଛି ରଖନା, ରଖି କ'ଣ କରିବ, ସମସ୍ତଙ୍କୁ ସାହାଯ୍ୟ କର, ସେଇଟା ହେଉଛି ଭଲ। ସେ ସବୁ ମୋ ପୁଅ ବି ତାର ଦରମା ସବୁ ଖର୍ଚ୍ଚ କରିଦିଏ, ତା ଛଡ଼ା ସେ ବାପା ମାଆଙ୍କ ପାଖରୁ ନେଇକି ବି ସେ ଗରିବ ରୋଗୀଙ୍କ କାମରେ ଲଗାଏ। ଅନ୍ୟମାନଙ୍କୁ ଆହ୍ୱାନ ଦେବି ଯେ ପାସବହିରେ ଟଙ୍କା ରଖି କିଛି ଲାଭ ନାହିଁ। ପିଲାମାନଙ୍କୁ ଯେଉଁମାନେ ଚାକିରି କରିଛନ୍ତି, ରିଟାୟାର୍ଡ଼ କରିଛନ୍ତି, ପିଲାମାନଙ୍କ ପାଇଁ ଏତେ ଟଙ୍କା ରଖିକି ଲାଭ କ'ଣ? ସେମାନେ ନିଜ ଗୋଡ଼ରେ ନିଜ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଚେଷ୍ଟା କରିବେ ସେମାନେ ଜୀବନରେ ଉନ୍ନତି କରିପାରିବେ। ଅଧିକା ରଖି କିଛି ଲାଭ ନାହିଁ, ସମାଜର ମଙ୍ଗଳ କାମରେ ଲଗେଇଲେ ବହୁତ ଭଲ।